ସମସ୍ତଙ୍କୁ ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 2ର ବାଇବଲ କୁଇଜ ଶିଖିବା। ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 1ର ବାଇବଲ କୁଇଜ ଦେଖିନାହାନ୍ତି, ଏହି ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ଦେଖିପାରିବେ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ କୁଇଜ ଆମ୍ଭେମାନେ ଆରମ୍ଭ କରିବା। ଯୀଶୁଙ୍କ ଜନ୍ମ ସମୟରେ କିଏ ରାଜା ଥିଲେ? ଯୀଶୁଙ୍କ ଜନ୍ମ ସମୟରେ କିଏ ରାଜା ଥିଲେ? ଉତ୍ତର, ହେରୋଦ ରାଜା। ମାଥିଉ ଅଧ୍ୟାୟ 2:1 ପଦ। ଯୀଶୁ ଜନ୍ମ ହେବା ପରେ କେଉଁ ଦେଶର ପଣ୍ଡିତମାନେ ଯିରୂଶାଲମକୁ ଆସିଥିଲେ? ଯୀଶୁ ଜନ୍ମ ହେବା ପରେ କେଉଁ ଦେଶର ପଣ୍ଡିତମାନେ ଯିରୂଶାଲମକୁ ଆସିଥିଲେ? ଉତ୍ତର, ପୂର୍ବ ଦେଶର ପଣ୍ଡିତମାନେ। ମାଥିଉ ଅଧ୍ୟାୟ 2:1 ପଦ। ପୂର୍ବ ଦେଶର ପଣ୍ଡିତମାନେ କ'ଣ ଦେଖି ଯୀଶୁଙ୍କୁ ପ୍ରଣାମ କରିବାକୁ ଆସିଥିଲେ? ପୂର୍ବ ଦେଶର ପଣ୍ଡିତମାନେ କ'ଣ ଦେଖି ଯୀଶୁଙ୍କୁ ପ୍ରଣାମ କରିବାକୁ ଆସିଥିଲେ? ଉତ୍ତର, ତାରା ଦେଖି। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 2:2 ପଦ। କାହିଁକି ହେରୋଦ ରାଜା ଓ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ? କାହିଁକି ହେରୋଦ ରାଜା ଓ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ? ଉତ୍ତର, ଯୀଶୁଙ୍କ ବିଷୟରେ ଶୁଣି। ଅଧ୍ୟାୟ 2:3 ପଦ। ପ୍ରଶ୍ନ ନମ୍ବର 5, କେଉଁଠାରେ ଯୀଶୁ ଜନ୍ମଗ୍ରହଣ କରିବେ ବୋଲି ମୀଖା ଭବିଷ୍ୟତବକ୍ତା ଭବିଷ୍ୟତବାଣୀ କରିଥିଲେ? ଉତ୍ତର, ଯିହୁଦା ପ୍ରଦେଶ ବେଥଲିମରେ। ଅଧ୍ୟାୟ 2:4-6 ପଦ। ପ୍ରଶ୍ନ ନମ୍ବର 6, ହେରୋଦ ରାଜା କେଉଁମାନଙ୍କୁ ଗୋପନରେ ଡାକି ତାରା କେଉଁ ସମୟରେ ଦେଖାଗଲା ତାହା ସୂକ୍ଷ୍ମ ରୂପେ ବୁଝିନେଲେ? ଉତ୍ତର, ପଣ୍ଡିତମାନଙ୍କୁ। ଅଧ୍ୟାୟ 2:7 ପଦ। ପ୍ରଶ୍ନ ନମ୍ବର 7, ତାରା ଆଗେ ଆଗେ ଯାଇ କେଉଁ ସ୍ଥାନରେ ସ୍ଥଗିତ ହେଲା? ତାରା ଆଗେ ଆଗେ ଯାଇ କେଉଁ ସ୍ଥାନରେ ସ୍ଥଗିତ ହେଲା? ଉତ୍ତର, ଯେଉଁଠାରେ ଶିଶୁ ଶୋଇଥିଲେ। ଅଧ୍ୟାୟ 2:9 ପଦ। ପ୍ରଶ୍ନ ନମ୍ବର 8, ପଣ୍ଡିତମାନେ ତାରା ଦେଖି କ'ଣ ହେଲେ? ପଣ୍ଡିତମାନେ ତାରା ଦେଖି କ'ଣ ହେଲେ? ଉତ୍ତର, ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଅଧ୍ୟାୟ 2:10 ପଦ। ପଣ୍ଡିତମାନେ କି କି ଉପହାର ଯୀଶୁଙ୍କୁ ଭେଟି ଦେଲେ? ପଣ୍ଡିତମାନେ କି କି ଉପହାର ଯୀଶୁଙ୍କୁ ଭେଟି ଦେଲେ? ଉତ୍ତର, ସୁନା, କୁନ୍ଦୁରୁ ଓ ଗନ୍ଧରସ। ଅଧ୍ୟାୟ 2:11 ପଦ। ପ୍ରଶ୍ନ ନମ୍ବର 10, ଯୋଷେଫ କେଉଁ ସମୟରେ ଶିଶୁ ଓ ତାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଇଗଲେ? ଉତ୍ତର, ରାତ୍ରି ସମୟରେ। ଅଧ୍ୟାୟ 2:14 ପଦ। ହେରୋଦ ରାଜା କ୍ରୋଧାନ୍ତ ହୋଇ କ'ଣ କଲେ? ଉତ୍ତର, 2 ବର୍ଷ ଓ ସେଥିରୁ ନ୍ୟୁନବୟସ୍କ ସମସ୍ତ ବାଳକଙ୍କୁ ବଧ କରାଇଲେ। ଅଧ୍ୟାୟ 2:16 ପଦ। ପ୍ରଶ୍ନ ନମ୍ବର 12, ହେରୋଦ ରାଜା ସମସ୍ତ ବାଳକଙ୍କୁ ବଧ କରାଇଲେ, ସେଥିରେ କେଉଁ ଭବିଷ୍ୟତବକ୍ତାଙ୍କ ଭବିଷ୍ୟତବାଣୀ ସଫଳ ହେଲା? ଉତ୍ତର, ଯିରିମିୟ। ଅଧ୍ୟାୟ 2:17-18 ପଦ। ପ୍ରଶ୍ନ ନମ୍ବର 13, ହେରୋଦ ରାଜାଙ୍କ ମୃତ୍ୟୁ ପରେ ଯିହୁଦା ପ୍ରଦେଶରେ କିଏ ରାଜା ହୋଇଥିଲେ? ଉତ୍ତର, ଆର୍କିଲାୟ। ଅଧ୍ୟାୟ 2:22 ପଦ। ଯୋଷେଫ ଓ ମରିୟମ କେଉଁ ନଗରରେ ବାସ କଲେ? ଯୋଷେଫ ଓ ମରିୟମ କେଉଁ ନଗରରେ ବାସ କଲେ?
ଉତ୍ତର ନାଜରିତ, ଅଧ୍ୟାୟ 2 23 ପଦ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 2ର ବାଇବଲ କୁଇଜ୍ ଶିଖିଅଛୁ। ଯଦି ଆପଣମାନେ ଅଧ୍ୟାୟ 1ର ବାଇବଲ କୁଇଜ୍ ଦେଖିନାହାନ୍ତି, ତାହେଲେ ଆପଣମାନେ ଦେଖନ୍ତୁ ଏବଂ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁ ପରିବାରମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଏହି ବାଇବଲ କାର୍ଯ୍ୟକ୍ରମ ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।